ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ନ୍ୟୁ ବ୍ଲାଉଜ୍ର ଡିଜାଇନିଂ ମୁଁ କରୁଛି, ଯେଉଁଟାକି ଟ୍ରେଣ୍ଡିଂ ଚାଲିଛି। ବ୍ୟାକ୍ ସାଇଡ଼୍ରେ ଏଭଳି ଲୋଟସ୍ ଡିଜାଇନିଂ। ଏଇଟା ଆପଣ ଡ୍ରେସ୍ରେ କରିପାରିବେ, ବ୍ଲାଉଜ୍ରେ ବି କରିପାରିବେ। ତ ମୁଁ ଏଠି ଗୋଟେ ପେପର୍ ପେଷ୍ଟରେ ଲୋଟସ୍ର ଡ୍ରଇଂ କରିନେଇଛି। ଯେତିକି ପେପର୍ ପେଷ୍ଟ, ତା ସାଙ୍ଗରେ ଗୋଟେ ଲାଇନିଂର ଫେବ୍ରିକ୍ ନେଇଯାଇଛି। ଏ ଫେବ୍ରିକ୍ଟାକୁ ଏଇ ଚାରିପଟେ ଆମେ ଏମିତି ଫୋଲ୍ଡ କରିକି ତାକୁ ସିଲେଇ କରିବାକୁ ପଡ଼ିବ। ସିଲେଇ କରିସାରିଲା ପରେ ଏ ପ୍ୟାଚ୍ଟାକୁ ଆମକୁ ହିଁ ବ୍ଲାଉଜ୍ ଉପରେ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଦେଇକି, ଦେଖନ୍ତୁ, ମୁଁ ପିନ୍ ଆଟାଚ୍ କରିନେଇଛି। ପିନ୍ ଆଟାଚ୍ କରିନେଲେ ଆମକୁ ସିଲେଇବାକୁ ସୁବିଧା ହେବ। ଏବେ ବ୍ୟାକ୍ ସାଇଡ଼୍ରେ ଆକୁ ଆମେ ଷ୍ଟିଚିଂ କରିବା। ଷ୍ଟିଚିଂ କେଉଁଠୁ କେମିତି କରିବା? ଏଇ ଯେଉଁ ସବୁ ଦେଖୁଛନ୍ତି, ବାହାର ପଟର ଯେଉଁ ସବୁ ଡ୍ରଇଂ କରାହେଇଛି, ସେଇ ବାହାର ପଟ ଡ୍ରଇଂରେ ହିଁ ଆମକୁ ସିଲେଇ ଦେବାକୁ ପଡ଼ିବ। ଭିତରକୁ ଜମା ବି ହେଲେ ସିଲେଇ ଯିବ ନାହିଁ। ଏ ବାହାରେ ବାହାରେ ହିଁ ସିଲେଇ ଆସିବ। ଏଇ ଯେଉଁ ସେପ୍ ଅଛି, ଏଇ ସେପ୍ରେ ହିଁ ସିଲେଇ କେବଳ ଯିବ। ତାପରେ ଆମର ଲୋଟସ୍ର ସେପ୍ଟା ଆମେ ଲେଉଟେଇଲା ପରେ ଆସିବ। ତାପରେ ଆମେ ଯେମିତି ଡିଜାଇନିଂ କରିବା କଥା କରିବା। ତ ଦେଖନ୍ତୁ, ଏଠି ଲୋଟସ୍ର ସେପ୍ ଆସିଛି ଆଉ ମୁଁ ଏମିତି ଡୋରି, ସରୁ ସରୁ ଡୋରି ବନେଇ ନେଇଛି। ଡୋରିଟାକୁ କ୍ରସ୍ରେ ହିଁ ବନେଇବାକୁ ପଡ଼ିବ। ତାପରେ ଯେଉଁଠି ଆମର ଲୋଟସ୍ର ସେପ୍, ଯେମିତି ତା'ର ପଙ୍ଖୁଡ଼ି ଗୁଡ଼ାକ ବାହାରିବ, ସେଇଭଳି ଭାବରେ ମୁଁ ଏଥିରେ ପିନ୍ ଆଟାଚ୍ କରିନେଇଛି। ପିନ୍ ଆଟାଚ୍ କରିସାରିଲା ପରେ ଆମେ ସବୁ ଉପରେ ତାକୁ ସିଲେଇ କରିନେବା, ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ମୁଁ ଫାଇନାଲ୍ ଲୁକ୍କୁ ଆପଣଙ୍କୁ ଦେଖେଇବି। ଫାଇନାଲି ସାଙ୍ଗମାନେ, ବ୍ଲାଉଜ୍ କଟିଂ ଆଉ ତା'ର ଷ୍ଟିଚିଂ ପୁରାପୁରି ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ କିଛି ଡେକୋରେଟ୍ ବି କରିନେଇଛି। ଦେଖନ୍ତୁ, ଇଏ ହେଉଛି ଲୋଟସ୍ କଟ୍ର ବ୍ୟାକ୍ ସାଇଡ଼୍ରେ ବ୍ଲାଉଜ୍ର ଡିଜାଇନିଂ ହେଇଛି। ଫାଇନାଲି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣମାନେ କମେଣ୍ଟସରେ ଜଣାଇଲେ ତ ମୋତେ ଟିକେ ଖୁସି ଲାଗିବ ଯେ ନାଇଁ, ଭିଡ଼ିଓ ଦେଖୁଛନ୍ତି ତ କିଛି କ'ଣ ମାନେ ତା'ର ଗୋଟେ ରେସ୍ପନ୍ସ ଆସିଲେ ଭଲ ଲାଗିବ। ତ ସତରେ ସାଙ୍ଗମାନେ କହିବେ ଏଇ ଡିଜାଇନଟି କେମିତି ଲାଗୁଛି। ଆଉ ଲୋଟସ୍ର ଏଇ ଡିଜାଇନିଂଟା ଏବେ ଟ୍ରେଣ୍ଡିଂ ଚାଲିଛି ଆଉ ମୁଁ ହିଁ ଫାଷ୍ଟ ଆକୁ ବନେଇଲି। ଏଥିରେ ପେପର୍ ପେଷ୍ଟ ଦିଆହେଇଛି। ମୁଁ କହିଥିଲି ନା, ପେପର୍ ପେଷ୍ଟ ନଦେଲେ ଡିଜାଇନର ସେପ୍ ଜମା ବି ହେଲେ, ବିଲକୁଲ ଜମା ବି ହେଲେ ଭଲ ଭାବେ ବାହାରିବନି। ଯଦି କିଛି ଏଇଭଳିଆ ଡିଜାଇନ୍ କରୁଛନ୍ତି, ନିହାତି ଭାବେ ପେପର୍ ପେଷ୍ଟ ଦିଅନ୍ତୁ। ସେ ଯେତେ ଥିନ୍ କପଡ଼ା ହେଲେ ବି ତ ପେପର୍ ପେଷ୍ଟ ତାକୁ ମ୍ୟାନେଜ୍ କରିନେବ ଆଉ ପୁରା ଷ୍ଟ୍ରଙ୍ଗରେ ରହିବ। ଦେଖନ୍ତୁ, ଏସବୁ ଡିଜାଇନ୍ ଗୁଡ଼ା ପୁରା ଷ୍ଟ୍ରଙ୍ଗରେ ରହିଛି। ଯେତେ ଧୋଇଲେ, ଯାହା କଲେ, ଇଏ ବି ଲଟକିବାର ଚାନ୍ସ ନାହିଁ। କେବଳ ଟିକେ ପ୍ରେସ୍ କରିବା ଦରକାର। ତ ଡିଜାଇନିଂ କେମିତି ଲାଗୁଛି, ନିହାତି ଭାବେ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇଭଳି ଡିଜାଇନିଂ ଆପଣ କିଛି କରିବାକୁ ଚାହୁଁଛନ୍ତି, ତ ମୋତେ ମେସେଜ୍ କରନ୍ତୁ। ମୁଁ ମେସେଜ୍ କଲେ ଆପଣମାନଙ୍କ ରିପ୍ଲାଏ ଦେବି ଆଉ ଆପଣମାନେ କେମିତି କରିବେ, କ'ଣ କରିବେ, ସେଇଟା ବି ମୁଁ ଆପଣଙ୍କୁ ଶିଖେଇବି। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।